କିଛି କିଛି ସରିନି ମାନେ ବାଇଗଣ ଟିକେ ଛଣା ହେଇଛି, ଛଣା ହେଇଛି, ଆପଣମାନେ ଦେଖିପାରିବେ। ଆଉ ଟିକେ ୟୁଟ୍ୟୁବରେ ଏଇଟା ହିଁ ପକେଇବ। ଏଥିରେ ଆମର ଛତୁ ଭଜା ହେଲାଣି। ଛତୁ ଭଜିଲା ପରେ ଆମେ ତରକାରୀଟା କରିବୁ, ଛୁଙ୍କ ଦିଆ ତରକାରୀ। ତମ ଫୋନଟା ଓମ ଭାଇ କହିଥିଲେ, ଓମ ଭାଇ, ମୁଁ ଓମ ଭାଇ ମାଗିଲି, ଓମ ଭାଇ କହିଲେ ତୁ ଯା। କହିବା କଥା, ତେଲ ପକେଇବା ପରେ କହିବା। ଆମେ ଏବେ ଏଥିରେ ତେଲ ପକାଉଛୁ। ତେଲ ପକ ନାହିଁ। ନାଇଁ, ମତେ ମୁଁ ଜାଣିନି।
ଆଜି
ହଁ, କେବେ ଯାଇଛି, ଆଜି ଯାଇନି।
ୟା ପରେ ଆଉ କଣ ପଡ଼ିବ?
ଆରେ, ମୁଁ ଭିଡ଼ିଓଟା
ଅଲଗା ଅଲଗା ଭିଡ଼ିଓରେ କଲେ ହବନି?
ହଁ, ପଜ୍ କରିଦିଅ, ମୁଁ ଆଣେ। କରି ପାଉଡର ଟୋଟାଲ ପକେଇଦେବି, କରି ପାଉଡରଟା।
ମସଲା ଦେଖଉନ।
ମସଲା ରାନ୍ଧି ସେଟା ଦେଖାଯାଏ। ସାହି ପନିର ମସଲା ପକେଇବା କି?
ହଳଦୀ।
ଆଉ ପାଣି ଦେଖ। ତେଲ ପକେଇକି ପକେଇଲ, ପକଉଛି, ତଳ କାଟୁଛି ତ। ଆରେ ସିଏ ଏପଟେ ଛାଡ଼ିବ, ସେପଟେ ଥୁଆ ହବ। କଣ ହେଲା? କନା ପାଉନି।
ଯାଉନି। ନାଇଁ, ସେଟା ସେତିକି ପକା, ସେତିକି ଯାଉ ଏଇଟା।
ଇଏ ଭାଜ କଡ଼େଇଟାରେ ଛତୁ ପାଇଁ ଇଏ କରିଦେବା। କ'ଣ କହିଲ, କ୍ୟାପ୍ସିକମ୍କୁ ମଟରକୁ ଟିକେ ଭାଜି ଦେଇକି ବାସ୍ ହେଲା। ମସଲାଟା ତରକାରୀ ରହିବ, ତରକାରୀ ହେବ। କ୍ୟାପ୍ସିକମ୍ ମଟର ଏକାଠି।
ତମର ମଟର ପକେଇ ନେଇ ଆସିବି।
ପୁରା ମସଲା
ଆଉ ଟିକେ ଜାଳ ଦେଇଦେ। ଗୋଟେ ହେଲାଣି, ଗୋଟେ ତ ବାଜିଲାଣି। ଭାତ ଡାଲି ହେଇଛି ତ।
ମୁଁ ତୋର ବାଦଲ।
ଏଇଟା କଣ ସେଇଟା?
ବ୍ୟାକ୍ କରିଦେବି ପୁରା।
ହେଇନି।
ବଡ଼ ଏଠି ଆଇଛି। ଆଜି କୋବି ଫୁଟା ରଖିବ।
ଏଠି ସେ ପାଣିଟା ସେଥିରେ ଟିକେ ଢାଳି ଦିଅ, ସେଟା ଛଣା ଛଣାଟା ଦିଅ।
ଏଇଟା ତ ହବନି, ତଳେ ଲାଗିଛି ନା ପିଠା କରିବା।
ନାଇଁ, ସେଟା ନୁହଁ, ସେଟା ନୁହଁ।
ଗରମ ମସଲା ପଡ଼ିବ ନାହିଁ।
ଚଣା ବୁଟ ଏ ବଡ଼ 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 ବଡ଼। ଟିଫିନ ଘୋଡ଼େଇଲେ ଯାଇକି ସିଝିଯିବ। କଣଟା କୋବିଟା ଖରଡ଼ା ହେଇଯିବ, ସିଝିନି।